ନମସ୍କାର, ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି କଣ୍ଟାକ୍ଟ ଲେନ୍ସର ମେରିଟ୍ ଓ ଡିମେରିଟ୍ ବିଷୟରେ। କାରଣ ଫ୍ଲୋରିଡାର ଜଣେ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ମାଇକ୍ ବ୍ରୁମହଲ, ବୟସ ମାତ୍ର 21 ବର୍ଷ, ତାଙ୍କ ଆଖି ନଷ୍ଟ କରିଛି କଣ୍ଟାକ୍ଟ ଲେନ୍ସ। ସେ ଦିନସାରା କାମ କରି ଥକି ଯାଇଥିଲେ, ତେଣୁ ଘରକୁ ଫେରିବା ପରେ ଶୋଇପଡ଼ିଥିଲେ ଆଉ କଣ୍ଟାକ୍ଟ ଲେନ୍ସ ବାହାର କରିବା ପାଇଁ ଭୁଲି ଯାଇଥିଲେ। ପାଖାପାଖି 7 ବର୍ଷ ହେବ ସେ ଆଖିରେ ଲେନ୍ସ ବ୍ୟବହାର କରି ଆସୁଥିଲେ। ଏହାରି ଭିତରେ ତାଙ୍କ ଆଖିରେ ପିଙ୍କ I infection ମଧ୍ୟ ହୋଇଥିଲା। ସେ ଏହାକୁ ସାମାନ୍ୟ ଭାବେ ଅଣଦେଖା କରିଥିଲେ, କିନ୍ତୁ ଦିନକୁ ଦିନ ଏହା ଅଧିକରୁ ଅଧିକ ହେବାରେ ଲାଗିଲା, ଯାହାର ପରିଣାମ ଆଜି ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ତେବେ ଚଷମା ବଦଳରେ କାହିଁକି ଲୋକେ କଣ୍ଟାକ୍ଟ ଲେନ୍ସ ଅଧିକ ବ୍ୟବହାର କରୁଛନ୍ତି, ତାର କାରଣ ଆପଣମାନେ ଜାଣନ୍ତି କି? ଚାଲନ୍ତୁ ଜାଣିବା। ଅଧିକାଂଶ ଲୋକ ଚଷମାରୁ ଛୁଟକାରା ପାଇବା ପାଇଁ କଣ୍ଟାକ୍ଟ ଲେନ୍ସ ପିନ୍ଧନ୍ତି। ଯୁବପିଢ଼ିଙ୍କ କହିବା କଥା ହେଲା, ଚଷମା ଲୁକ୍ ଖରାପ କରେ ଏବଂ ଆଖି ତଳେ କଳା ପକାଇଦିଏ। କେହି କେହି ଆଖିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ରଙ୍ଗ ବେରଙ୍ଗର କଣ୍ଟାକ୍ଟ ଲେନ୍ସ ପିନ୍ଧନ୍ତି। ଖାସ୍ କରି କଳାକାରମାନେ ନିଜ ସୁନ୍ଦରତା ଓ କଳା ପ୍ରଦର୍ଶନ ପାଇଁ କଣ୍ଟାକ୍ଟ ଲେନ୍ସ ବହୁଳ ମାତ୍ରାରେ ବ୍ୟବହାର କରନ୍ତି। ସେହିଭଳି ଆଜିକାଲି ଫ୍ୟାସନ୍ ହୋଇଗଲାଣି, ବ୍ରାଇଡାଲ ମାନେ ମଧ୍ୟ ବା ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି, ସେମାନେ ନିଜ ଆଖିକୁ ସୁନ୍ଦର କରିବା ପାଇଁ ବା ଲୋକଙ୍କୁ ଆକର୍ଷିତ କରିବା ପାଇଁ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି। ଆପଣ ଜାଣନ୍ତି କି କଣ୍ଟାକ୍ଟ ଲେନ୍ସ ଆଖିର କେଉଁ କେଉଁ ସମସ୍ୟା ସୃଷ୍ଟି କରେ? ଚାଲନ୍ତୁ ଜାଣିବା କଣ୍ଟାକ୍ଟ ଲେନ୍ସ କେଉଁ ସମସ୍ୟା ଆଖିରେ ସୃଷ୍ଟି କରେ। ଆଖିରେ ଅଧିକ ପାଣି ଆସେ, ବାରମ୍ବାର ଆଖି ନାଲି ପଡ଼ିଯାଏ, ଆଖିରେ ପାଣି ଆସିବା ସହିତ ଲେଞ୍ଜରା ଅଧିକ ହୋଇଯାଏ, ବେଳେବେଳେ ଧୂଆଁଳିଆ ଦୃଶ୍ୟମାନ ହୁଏ, ଆଖି ଡୋଳାରେ ଧଳା ଦାଗ ପଡ଼ିଯାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କଣ୍ଟାକ୍ଟ ଲେନ୍ସ ଲଗାଇବା ବେଳେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କଣ୍ଟାକ୍ଟ ଲେନ୍ସ ଲଗାଇବା ପୂର୍ବରୁ ହାତକୁ ଭଲ ଭାବେ ସଫା କରି ପୋଛି ଦିଅନ୍ତୁ, ଯେପରି ହାତର ମଇଳା ଆଖିରେ ନ ଲାଗିବ। କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ପୂର୍ବରୁ ସଲ୍ୟୁସନରେ ପକାଇ ଭଲ ଭାବରେ ହଲାଇ ଦିଅନ୍ତୁ, ଯେପରି ଏହା ଆଖିରେ ଚାପି ନ ହେବ। ଆଖିରେ ଲେନ୍ସ ଚାପି ହୋଇଗଲା ଭଳି ଲାଗୁଥିଲେ ଟାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଏପରି କଲେ ଆଖି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଲେନ୍ସକୁ ମଝି ଆଙ୍ଗୁଠିରେ ଟିପ ଦେଇ ଲଗାନ୍ତୁ। ଏହାକୁ ଲଗାଇବା ସମୟରେ ହାତ ଡ୍ରାଏ ରହିବା ଜରୁରୀ। ଗୋଟିଏ ଆଙ୍ଗୁଠିରେ ଆଖିର ଉପର ପତା ଉଠାଇ ତଳ ପତାରେ କଣ୍ଟାକ୍ଟ ଲେନ୍ସକୁ ଲଗାଇ ପାରିବେ। କଣ୍ଟାକ୍ଟ ଲେନ୍ସ ଲଗାଇବା ପରେ ଆଖିକୁ କିଛି ସମୟ ବନ୍ଦ କରି ଗୋଲ ଗୋଲ ଘୁରାନ୍ତୁ ଏବଂ ପତା ପକାନ୍ତୁ, ଯେପରି ଲେନ୍ସଟି ଆଖିରେ ଭଲ ଭାବରେ ସେଟ୍ ହୋଇଯିବ। ଲେନ୍ସ ଲଗାଇବା ପରେ ନିଶ୍ଚିତ କରନ୍ତୁ ଯେପରି ଏହା ଆଖିର ମଝି ଭାଗରେ ଠିକ୍ରେ ଲାଗିଥିବ ଏବଂ ଆପଣଙ୍କୁ ସବୁ କ୍ଲିଅର ଦେଖାଯାଉଥିବ। କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଥିଲେ ବ୍ୟବହାର ସମୟରେ କେଉଁ ଦିଗ ପ୍ରତି ସାବଧାନ ହେବା ଆବଶ୍ୟକ, ଚାଲନ୍ତୁ ସେ ତଥ୍ୟ ଉପରେ ନଜର ପକାଇବା। ଲେନ୍ସ ପିନ୍ଧି କେବେ ଶୋଇବେ ନାହିଁ। ଯେଉଁମାନେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି, ସେମାନେ ବଡ଼ ନଖ ରଖିବା ଉଚିତ ନୁହେଁ। ଭୁଲରେ ବି କେବେ ଲେନ୍ସ ପିନ୍ଧି ଗାଧୋଇବା କିମ୍ବା ସୁଇମିଂ କରିବେ ନାହିଁ। କଣ୍ଟାକ୍ଟ ଲେନ୍ସ କେସ୍ ସଫା ରଖନ୍ତୁ ଏବଂ ସମୟ ସମୟରେ ଲେନ୍ସ କେସ୍ ପରିବର୍ତ୍ତନ କରନ୍ତୁ। ଯଦି କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଥିବା ବେଳେ ଏସବୁ ଦିଗ ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ବିରଳ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ ଯୋଗୁଁ ଆପଣଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ଏହି ବ୍ୟାକ୍ଟେରିଆର କାମ ହେଲା ସେ ମାଂସକୁ କୋରି କୋରି ନଷ୍ଟ କରିଦେବ ବା ଆଖିର ଟିସ୍ୟୁଗୁଡ଼ିକୁ ଖାଇଦେବ। ତେବେ କଣ୍ଟାକ୍ଟ ଲେନ୍ସ ଲଗାଇ ଶୋଉଥିବା ଲୋକଙ୍କ ପାଇଁ ଏହା ଏକ ଚେତାବନୀ ହୋଇପାରେ। ସବୁବେଳେ କଣ୍ଟାକ୍ଟ ଲେନ୍ସ ଲଗାଇ ନ ଶୋଇବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। ଏହାଦ୍ୱାରା ଆଖିର ଇନଫେକ୍ସନ୍ କମ୍ ହେବ। ଯଦି ଆପଣ ଏସବୁ ଦିଗ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆପଣଙ୍କ ଆଖି ବି ନଷ୍ଟ ହୋଇପାରେ। ଯଦି ଆପଣଙ୍କ ଆଖିର କିଛି ସମସ୍ୟା ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ କଣ୍ଟାକ୍ଟ ଲେନ୍ସ ପିନ୍ଧନ୍ତୁ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ କାମରେ ଆସିବ। ରହୁଛି, ନମସ୍କାର।